ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଦେଖୁନ୍ ଦେଖୁନ୍ ପଲେଇ ଆଇଲା 3 ନମ୍ବର ଗୁରୁବାର। ସୋ ମୁଇଁ ଏଇଟା ସକାଳୁ ଉଠଲା ବେଲକେ ଆମର୍ ଘରେ ପୂଜା ଷ୍ଟାର୍ଟ ହେଇ ସାରିଥିଲାନ। ଇଆଡ଼େ ଝୁଟି ଝୁଟା ପଡ଼ିକରି ଆମ ତଲନ ବି ଲାଗି ସାରିଲାନ। ଦେଖୁନ୍ ଝୁଟି କେନ୍ତା ହେଇଛି ଯେ କହିବେ, ଲାଇକ୍ ସେୟାର କମେଣ୍ଟ କରିବେ। ଏଇ ଝୁଟିଟା ରାତି ପକା ହେଇଛି ଆଉ ମଝିର ଝୁଟିଟା କେନ୍ତା ହେଇଛି ଯେ ଖାସ୍ କରି କହିବେ, ଆଉ ଭଲ୍ ଲାଗଲା ଲାଇକ୍ ଗୋଟେ କରିବେ। ଆଉ ଇଆଡ଼େ ମୁଇଁ ସବୁଆଡ଼େ ଆପଣମାନକେ ଦେଖେଇ ଦଉଛେଁ। ଇଆଡ଼େ ଦେଖୁନ୍, ମୋର୍ କାକି ଯେନ୍ଟାକି ଗାଁ ଖୁଲୁ ମା ଲକ୍ଷ୍ମୀକେ ପୂଜା କରି କରି ବନ୍ଧେଇ ଆନଲେନ ଆଉ ଏଇଟା ପୂଜା ପୂଜି କରଛନ୍। ଇଟା ଦେଖଲାକେ ମତେ ଆର୍ ଟିକେ ଇଣ୍ଟରେଷ୍ଟ ଲାଗିଗଲା ଯେ ନିକେ ମୁଇଁ ଗାଧି ଗୁଧା ଗାଧବାର୍ ଲାଗି ପଲେଇ ଗନି ଆଉ ଗାଧି ଗୁଧା କରି ରେଡ଼ି ହେଇକରି ପଲେଇ ଆସଲି। ଆଉ ଗାଧି ଗୁଧା ସାରିଲା ଆରୁ ଘରକେ ଗନି ଯେ ଦେଖିତେନି ପୂଜା ପୂଜି ସବୁ ସରିଗଲାନ। ସୋ ଦେଖିପାରୁଥିବେ, ପୂଜା ବି ସରିଗଲାନ। ଦେଖୁନ୍, ପୂଜାଟା ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ମୋର୍ ବଡ଼ମାଟା ଯେନ୍ଟାକି ତୁଳସୀ ଗଛ ପୂଜା କରୁଛେ, ତୁଳସୀ ଚଉରାରେ ପାଣି ଢାଲୁଛେ। ଆଉ ତାପରେ ଘରକେ ଆଇଲା, ଏଇଟା ଘରେ ବି ପୂଜା କରୁଛେ। ଆମର୍ ଘରେ ଦୁଇ ଜଣ କରସନ୍, ମୋର୍ ବଡ଼ମା ଆର୍ ମୋର୍ କାକି, ଯେନ୍ଟାକି ଏକ୍ସଟ୍ରା ଏକ୍ସଟ୍ରା କରସନ୍ ଆଉ ପୂଜା କରସନ୍। ମୋର୍ ମା ତ ନିହେଁ କରେ ନା, ସେଥିର୍ଲାଗି। ଆଉ ଦେଖିପାରୁଥିବେ, ପୂଜା ପାଠଟା ଇ ପ୍ରକାର ହେଇଛେ। ଆଉ ଚାଲ, ଭିଡ଼ିଓଟା ଦେଖୁନ୍, ଲାଇକ୍ ସେୟାର କରବେ ଭଲ୍ ଲାଗୁଥିବା ବେଲେ। ଆଉ ଲାଷ୍ଟ ମୋମେଣ୍ଟରେ ଫଟୋ କେତେଟା କ୍ଲିକ୍ କରିଛେଁ, ସେଟା ଦେଇଦେମି।